ମୁଁ କିଛି କହିପାରିବିନି ମାନେ? ସେ ସାମ୍ବାଦିକ ବେକରେ ତ ଏଇ କ୍ୟାମେରା ଥିଲା।
हमरे दिमाग में आग लगाने की कोशिश मत कर, नहीं तो सब कुछ बर्बाद हो जाएगा। याद रख, मुझे गद्दार पसंद नहीं।
ଲଗାମ ଦେ ଜୁବାନରେ। ମତେ ଗଦ୍ଦାର କହିବା ପୂର୍ବରୁ ଥରେ ଚିନ୍ତା କର। ସେଇ ଆଲାମ ଯିଏ ଅତୀତରେ ତୋର ପାଇଁ କେତେ ଗୁଳି ଖାଇଛି, କେତେ ଘର ଧ୍ୱଂସ କରିଦେଇଛି, କେତେ ନିରୀହ ଲୋକମାନଙ୍କ ରାମ ନାମ ସତ୍ୟ କରିଦେଇଛି। ତୁ ଆଜି ମତେ ଗଦ୍ଦାର କହିବୁ?
अरे सम
ଅର୍ଜୁନ, ଇନ୍ସପେକ୍ଟର ଅର୍ଜୁନ, ଅର୍ଜୁନ ମହାପାତ୍ର। ମୋ ଷ୍ଟାଇଲଟା ଟିକେ ଅଲଗା। କ୍ରିମିନାଲକୁ ଜେଲକୁ ପଠାଇନି, ସିଧା ଏନକାଉଣ୍ଟର କରି ଉପରକୁ ପାର୍ସଲ କରିଦିଏ।
अरे तुम इधर क्यों आए? आज तो हमारा जन्मदिन पार्टी है, मैंने तो तुमको इनवाइट नहीं किया।
ମୃତ୍ୟୁକୁ କେହି ଇନଭାଇଟ୍ କରେନି ଆଜି। ସମୟ ଆସିଲେ ମୃତ୍ୟୁ ଆପେ ଆପେ ଇନଭାଇଟ୍ କରିବାକୁ ଆସେ। ଏଇ ଯେମିତି ତୋ ଅପରାଧର ଘଣ୍ଟିଟା ଏ ଦେଶରୁ ବାଜିଲା ଯେ ଯମ ଦୌଡ଼ି ନେଇ ମତେ ତତେ ନବା ପାଇଁ ଆସିବାକୁ ପଡ଼ିଲା।
ଅଫିସର, ତୁଣ୍ଡରେ ଲଗାମ ଦେ, ତା ନହେଲେ ମୁଣ୍ଡ ମାରିବ।
ଅର୍ଜୁନ ମହାପାତ୍ର ମୁଣ୍ଡ କରିବାକୁ ହେଲେ।
କ୍ଷୀର ପିଇଥିବା ଦରକାର। ମତେ ଲାଗୁନି ତୁ ମା କ୍ଷୀର ପିଇଛୁ। ମୋ ଜାଣିବାରେ ତୁ ଗୋଟାଏ ବାଷ୍ଟାର୍ଡ। ଏବେ ଚାହିଁବି ତ ଏ ରିଭଲଭରରେ ଥିବା ସବୁତକ ଗୁଳି ତୋ ମୁଣ୍ଡ ଭିତରେ ଭର୍ତ୍ତି କରିଦେବି।
लेकिन क्यों इतना गुस्सा? मैंने किया क्या?
ସାମ୍ବାଦିକ ଅପୂର୍ବ ଦାସକୁ ତୁ ମର୍ଡର କରିଛୁ।
ମିଛ କହୁଛନ୍ତି ଆପଣ, ମିଛ କହୁଛନ୍ତି ଅଫିସର। ମୋ ଭାଇଙ୍କ ଭଳି ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ନାଁରେ ଆପଣ ଏତେ ବଡ଼ ମିଛ କଥା କହିବାକୁ ସାହସ କଲେ କେମିତି?
ସାହସଟା ମୁଁ କୋଉଠୁ ଧାର ଆଣିନି ମ୍ୟାଡାମ। ବିନା ପ୍ରମାଣରେ ପୋଲିସ କାହା ଉପରେ ଆରୋପ ଲଗେଇବାର ବୋକାମି କରେନି।
କି ପ୍ରମାଣ ଅଛି ତମ ପାଖରେ?
ନମସ୍କାର।
ମୁଁ ପଚାରୁଛି, କି ପ୍ରମାଣ ଅଛି ତମ ପାଖରେ? ଏ ଆତିକ ଅହମଦ ସାମ୍ବାଦିକ ଅପୂର୍ବ ଦାସକୁ ମର୍ଡର କରିଛି, କି ପ୍ରମାଣ ଅଛି ତମ ପାଖରେ?
ଅଛି ସାର୍, ପ୍ରମାଣ ଅଛି। ଆଉ ସେ ପ୍ରମାଣଟା ହଉଛି
ମୁଁ ଆହୁତି ଆଚାର୍ଯ୍ୟ, ମୁଁ ମୋ ନିଜ ଆଖିରେ ଦେଖିଛି ଅପୂର୍ବ ଦାସର ମର୍ଡରକୁ। ଖାଲି ମୁଁ ନୁହେଁ, ମୋ ସାଙ୍ଗରେ ଆଉ ଜଣେ ବି ସେ ମର୍ଡରକୁ ଦେଖିଛନ୍ତି।
କାହାକୁ ଦେଖିଛନ୍ତି ଆପଣ? ଇଏ ଆତିକ ଅହମଦ, ଇଏ ଅପୂର୍ବ ଦାସକୁ ମର୍ଡର କରିବାର ନିଜ ଆଖିରେ ଦେଖିଛନ୍ତି ଆପଣ?
ଏ ହଉଛି ସେଇ ଆତିକ ଅହମଦ। ମରିବା ପୂର୍ବରୁ ଅପୂର୍ବ ଦାସ ଆରି ନାଁ ନେଇଥିଲା। କୁହ ଆହୁତି, କୁହ।
ନା ଅର୍ଜୁନ, ଏ ଲୋକ ସେ ଲୋକ ନୁହେଁ ଯାହାକୁ ମୁଁ ଆଉ ଅବନକରା ଦେଖିଥିଲୁ।
ଆହୁତି।
ଝିଅ ଠିକ କଥା କହିଛି।
हाँ, एकदम सही बात बोली।
ଏ ଆତିକ ଅହମଦ, ଏ ଆତିକ ସେ ଆତିକ ନୁହେଁ କି ଯାଇକି ସାମ୍ବାଦିକ ଅପୂର୍ବ ଦାସକୁ ମର୍ଡର କରିଛି। ଆଉ ତମେ କାହିଁ ଠିଆ ହେଲେ ଇନ୍ସପେକ୍ଟର? ଯାଅ ଯାଅ, ଆସାମୀ ଖୋଜ, ଖୋଜି ବାହାର କର, ତାକୁ ସଜା ଦିଅ। ଆଉ ଯଦି ଆସାମୀକି ଖୋଜି ତୁମେ ନ ପାଅ, ତାହେଲେ ମୁଁ ତମକୁ ସଜା ଦେବି।
बराबर।
ମୁଁ ଏ ରାଜ୍ୟର ଆଇନ ମନ୍ତ୍ରୀ ଅଗସ୍ତି ପଣ୍ଡିତ, ମୁଁ ତମକୁ ସସ୍ପେଣ୍ଡ କରିବି।
ସସ୍ପେଣ୍ଡ ସେଇମାନେ କରନ୍ତି ସାର୍, ଯୋଉମାନେ ଆପଣଙ୍କ ଭଳି ନେତା ମନ୍ତ୍ରୀଙ୍କ ରିସ୍ପେକ୍ଟ ଦେଇ ଚାକିରି କରିଥାନ୍ତି। ଅର୍ଜୁନ, ଇନ୍ସପେକ୍ଟର ଅର୍ଜୁନ, ମୋ ଷ୍ଟାଇଲଟା ଟିକେ ଅଲଗା। କ୍ରିମିନାଲକୁ ଜେଲକୁ ପଠାଇନି, ସିଧା ଏନକାଉଣ୍ଟର କରି ଉପରକୁ ପାର୍ସଲ କରିଦିଏ। ଏବେ ପ୍ରମାଣଟା ମୋ ହାତ ମୁଠାରେ ନାହିଁ, କିନ୍ତୁ ଯୋଉଦିନ ପ୍ରମାଣଟା ମୋ ହାତ ମୁଠାକୁ ଆସିଯିବ, ସେଦିନ ଖୁଦ୍ ଆଇନ ମନ୍ତ୍ରୀ ବି ତୋ ପିଠି ପରେ ପଡ଼ିବନି ଆତି।
ସେ ପ୍ରମାଣ ମୁଁ ତମକୁ ଖୁବ୍ ଶୀଘ୍ର ଦେବି ଅର୍ଜୁନ। ଆଉ ସେ କ୍ୟାମେରାକୁ ନିଶ୍ଚୟ ଖୋଜି ବାହାର କରିବି। ଆସ ଅର୍ଜୁନ।
କଣ ହେଇଛି? ଏତେ ପାଟି କାହିଁ ଶୁଭୁଛି? ଭାଇ, ତୁ ଏଠି?
ଆୟୁଷ, ତୁ ଏଠି ଗୋଟେ ଆଣ୍ଟି ସୋସିଆଲ ଆତିକ ଅହମଦର ହୋଟେଲରେ?
ଆୟୁଷ ମୋ କଲେଜ ମୋ ଭାଇଙ୍କ ଜନ୍ମଦିନରେ ମୁଁ ତାଙ୍କୁ ଇନଭାଇଟ୍ କରିଥିଲି।
ପ୍ରଶ୍ନଟା ମୁଁ ଭାଇକି ପଚାରିଛି, ଉତ୍ତରଟା ମୁଁ ଆଉ କାହାଠୁ ଆଶା କରୁନି। ଆୟୁଷ, ତୁ ଏଠି କାହିଁକି?
ନାଇଁ ଭାଇ, ମାନେ ଭାଇ।
ଚୁପଚାପ ଘରକୁ ଯା। ଯାହା କହୁଛି ତା ନହେଲେ
ପ୍ରଶ୍ନ ଉଠୁନି ଆୟୁଷ ଏଠୁ ଚାଲିଯିବାର ପ୍ରଶ୍ନ ବି ଉଠୁନି। ଭାଇ ଉପରେ ଭାଇ ଭଳିଆ ଚାଲି କରିବ ତ ନିଜ ଘରେ, ଏଠି ନୁହଁ।
ନାଇଁ ଭାଇ, ତୁ ଆତିକ ଭାଇ ଭୁଲ କରୁଛୁ। ତୁ ଯେମିତି ଭାବୁଛୁ ଆତିକ ଭାଇ ସେମିତି ନୁହେଁ, ସେ ବହୁତ ଭଲ ଲୋକ।
ରୁହ ଅର୍ଜୁନ, ମୁଁ ତାଙ୍କୁ ବୁଝେଇ ଦଉଛି। ଆୟୁଷ, ତମେ ରିଟାୟାର୍ଡ ଜଜ୍ ଆଶୁତୋଷ ମହାପାତ୍ରଙ୍କର ପୁଅ, ପୋଲିସ ଅଫିସର ଅର୍ଜୁନ ମହାପାତ୍ରଙ୍କର ଭାଇ। ତମେ ଯଦି ଏମିତି ଆଣ୍ଟି ସୋସିଆଲ ମାନଙ୍କ ସହିତ ସମ୍ପର୍କ ରଖିବ, ତାହେଲେ କଣ ହବ ସେମାନଙ୍କ ସମ୍ମାନ? ତେଣୁ ମୋ କଥା ମାନି, ଭାଇଙ୍କ କଥା ମାନି ତମେ ଏଠୁ ଚାଲିଯାଅ।
ଠିକ ଅଛି, ମୁଁ ଚାଲି ଯାଉଛି, କିନ୍ତୁ ଗୋଟେ କଥା ମନେ ରଖ ଭାଇ, ଏତେ ଲୋକଙ୍କ ସାମ୍ନାରେ ତୋ ଉପରେ ହାତ ଉଠେଇ ତୁ କିଛି ଠିକ କରୁନୁ।
अरे आयुष,
ଆସୁଛି, ପରେ ଦେଖା।
ଆୟୁଷ ଭାଇ, ମୁଁ ଆୟୁଷକୁ ନେଇକି ଆସୁଛି।
अरे जाओ, जल्दी जाओ, उसको ढूंढ के लेकर आओ। मैं भी देखूंगा वो कैसा बहादुर बनते हैं। हाँ।
ରାମାୟଣ କେବେ ଶୁଣିଛ ଆତିକ ଅହମଦ? ରାବଣ ଭଉଣୀ ସୂର୍ପଣଖା ରାମଚନ୍ଦ୍ର ଅନୁଜ ଲକ୍ଷ୍ମଣକୁ ତା ପ୍ରେମ ଜାଲରେ ଛନ୍ଦିବା ପାଇଁ ଚେଷ୍ଟା କରିଥିଲା। ହେଲେ ଭାତୃଭକ୍ତ ଲକ୍ଷ୍ମଣ ସୂର୍ପଣଖାର ନାକ କାଟି ତା ଭାଇ ରାବଣ ପାଖକୁ ପଠେଇ ଦେଇଥିଲେ।
अरे बदमाश डोगी!
ଗରମଟା କେମିତି ଛଡ଼େଇବାକୁ ହୁଏ ସେ କାଇଦାଟା ମତେ ବେଶ ମାଲୁମ ଅଛି। But time will come.
ନିଆଁ ଲାଗିଗଲା ଆତିକ, ରାଜଧାନୀ।
ନିଆଁରେ ଜଳି ପଡ଼ି ପାଉଁଶ ହବା ପୂର୍ବରୁ ତୁ ଗୋଟେ କିଛି ବ୍ୟବସ୍ଥା କର।
ନିଆଁ ଲିଭେगा मंत्री जी, ନିଆଁ जरूर लिभेगा, सब्र कर। और वो ନିଆଁ को लिभाएगी मो।
ମୁଁ ଆସୁଛି ମାଲିକ, ମତେ ଯିବା ପାଇଁ ଅନୁମତି ଦେ। ମୋ ଦେହଟା ଜମା ଭଲ ଲାଗୁନି।
ମୋ ଦେହଟା ଆଜି ଖାଲି ଜଳା ପୋଡ଼ା ହଉଛି।
अरे
ମନ୍ତ୍ରୀ ସାହେବ,
ମୋ ଭିତରେ ଅନେକ ଦିନରୁ ପଡ଼ି ଶୋଇ ରହିଥିବା ମଣିଷ କ୍ଷମତା ଆଜି ତତେ ଦେଖି କାହିଁ ହେତାଳ ଖାଇ
ମନ୍ତ୍ରୀ ସାହେବ, ଛାଡ଼ କହୁଛି, ଛାଡ଼ କହୁଛି,
କଞ୍ଚା ମାଂସ ଦେଇ।
ଛାଡ଼ କହୁଛି।
वे साली।
କଣ ହେଲା? ତୁ ଗୋଟେ ସାମାନ୍ୟ ଦେହଜୀବୀ ହେଇ ଏ ରାଜ୍ୟର ଆଇନ ମନ୍ତ୍ରୀ ଅଗସ୍ତି ପଣ୍ଡିତ ଉପରକୁ ହାତ ଉଠାଇଦେଲୁ।
मंत्री जी,
ନିଆଁ ଲାଗିଗଲା ରେ ଅତି। ଏ ରାଜଧାନୀରେ ନିଆଁ ଲାଗିଗଲା।
ଗରମ ଯାଉନା, ଆହିସ୍ତା ଆହିସ୍ତା ଫୁକି ଫୁକି ଖାଇବ ନା ଆଉ ଏକଦମ बीच ରେ ହାତ में ଡରୁଛ, ହାତଟା ପୋଡ଼ିବ ନା କଣ?
ଆରେ ଖାଲି ହାତ ନୁହେଁ ଅତି, ଦେହଟା ସାରା ଆଜି ଖାଲି ମୋର ଜଳା ପୋଡ଼ା ହଉଛି। ସେ ନିଆଁଟାକୁ ଲିଭେଇବା ତୁରନ୍ତ ବ୍ୟବସ୍ଥା କର।
आप शांत हो जाइए, शांत हो जाइए।
ମୁଁ ରୁମ ନମ୍ବର 601ରେ ଅପେକ୍ଷା କରିଛି।
हाँ, आइए, आइए।
ଆଉ ଏ ନିଆଁଟା ଲିଭେଇବା ଦାୟିତ୍ୱ ହଉଛି ତୋର।
हाँ, जरूर जरूर, जाइए, आराम से।
ମୁଁ ଆସୁଛି ମାଲିକ।
ए अनामिका, मेरे दिल की रानी, सपनों की मलिका, देख तेरे को पाने के लिए खुद आईन मंत्री जी 601 नंबर रूम में तुम्हारा इंतजार कर रहे हैं। जा, उनको थोड़ा खुश कर दे, जा जा जा, खुश कर दे, जा।
ନା, ମୁଁ ପାରିବିନି।
क्या बोली, क्या बोली तू?
ପ୍ରତିଦିନ ମୋ ରକ୍ତ ମାଂସକୁ ମୁଁ ଅନ୍ୟମାନଙ୍କ ପାଖରେ ନିଲାମ କରିପାରିବିନି। ତୁ ମତେ ଛାଡ଼ିଦେ ମାଲିକ, ମୁଁ ତୋ ଗୋଡ଼ ତଳେ ପଡୁଛି।
ए, क्या करती है तू? अपनी बच्ची है, प्यारी बच्ची है, चल बैठ के बात करते हैं। हाँ, चल चल। देख तेरे लिए कितना बड़ा बड़ा नेता लोग, मंत्री लोग, ऑफिसर लोग मेरे को सलाम ठोकता है। और तेरे लिए आतिक अहमद लाख लाख रुपया कमाता है। मान जा मेरी रानी मोहम्मद, नहीं तो गुस्सा आएगा। चल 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 चल।
ନା, ନା, ନା।
साली जुबान लगाती है। खाना पीना कपड़ा मकान କୋଉଥିରେ ଅଭାବ ରଖିଛି ତତେ? ହଁ, କୋଉଥିରେ ଅଭାବ ରଖିଛି?
ପେଟର ଭୋକକୁ ମାରିବା ପାଇଁ ମୁଠାଏ ପକୋଡ଼ା ଭାତ ମୋ ପେଟକୁ ଦେଇ ତା ବଦଳରେ ନାରୀ ମାଂସ ଲୋଭୀ କୁକୁରମାନଙ୍କୁ ମୋ ଦେହର ମାଂସକୁ ବାଣ୍ଟି ଦେଇଛୁ।
ଅନାମିକା,
ଦିନର ଆଲୁଅରେ ମୋ ଦେହର ଲାଜକୁ ଢାଙ୍କିବା ପାଇଁ ଦାମୀ ଶାଢ଼ୀ ଦେଇ ରାତିର ଅନ୍ଧାରରେ ମତେ ଫୁଙ୍ଗୁଳା କରି ଦେହ ବଜାରରେ ନିଲାମ କରିଛୁ।
कर चुप कर।
ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ଦେଇଛୁ ଯେ ତାକୁ ସମସ୍ତେ କୁହନ୍ତି ବାଇଜି କୋଠି।
अरे क्या बोलती है तू, समझा कर।
ତଥାପି ମୁଁ ଦିନେ ପ୍ରତିବାଦ କରିନି। ତୁ ଯେତେବେଳେ ଯାହା କହିଛୁ ମୁଁ ସେଇଆ କରିଛି, ଆଉ କରିଛି କେବଳ ତୋ ମୁହଁରୁ ଅତୀତର ଠିକଣା ଜାଣିବା ପାଇଁ।
हाँ, ମୁଁ ତ ଅତୀତର ଠିକଣା ଦେବି ନା, अल्लाह कसम, पहले काम कर जा।
ମିଛ କଥା, 25 ବର୍ଷରେ 25,000 ମିଛ କଥା। ତତେ ଆଜି ମୁଁ ସଫା ସଫା କହିଦେଇ ଯାଉଛି, ମତେ ତାର ଠିକଣା ନ ପାଇବା ପର୍ଯ୍ୟନ୍ତ ମୁଁ ତୋର କୌଣସି କଥା ରଖିବିନି।
हमरा नाम आतिक अहमद, हमसे जो पंगा है हो जाएगा बिल्कुल बर्बाद। चल जा, मंत्री जी को खुश कर।
ନା, ମୁଁ ଯିବିନି।
मुझे ना पसंद नहीं।
ମାଲିକ,
चुपचाप जा।
शेर है आराम, इस जंगल का शेर है। आराम इस जंगल का शेर है। आराम इस जंगल का शेर है। ये कैमरा के अंदर कुछ भी नहीं है। वो फोटो वीडियो कहाँ गया?
ସେ ବିଷୟରେ ମୁଁ କିଛି କହିପାରିବିନି ମାଲିକ। ସେ ସାମ୍ବାଦିକ ବେକରେ ତ ଏଇ କ୍ୟାମେରା ଥିଲା।
हमने दिमाग में आग लगाने की कोशिश मत कर, नहीं तो सब कुछ बर्बाद हो जाएगा। याद रख, मुझे गद्दार पसंद नहीं।
ଏ ମାଲିକ, ଲଗାମ ଦେ ଜୁବାନରେ। ମତେ ଗଦ୍ଦାର କହିବା ପୂର୍ବରୁ ଥରେ ଚିନ୍ତା କର। ସେଇ ଆଲାମ ଯିଏ ଅତୀତରେ ତୋର ପାଇଁ କେତେ ଗୁଳି ଖାଇଛି, କେତେ ଘର ଧ୍ୱଂସ କରିଦେଇଛି, କେତେ ନିରୀହ ଲୋକମାନଙ୍କ ରାମ ନାମ ସତ୍ୟ କରିଦେଇଛି, ତୁ ଆଜି ମତେ ଗଦ୍ଦାର କହିବୁ?
अरे समझा कर, ये कैमरा ଭିତରେ ଥିବା ଫଟୋ ଭିଡିଓ ତୋ ମାଲିକର ଜୀବନ ଅଛି। ସେଇଟା ସେ ପୋଲିସ ଅଫିସର ହାତରେ ପଡ଼ିଯିବ ନା, सब कुछ फिनिश हो जाएगा।
କହିବୁ ଯଦି ସେଇ ଇନ୍ସପେକ୍ଟରଟାକୁ ମୁଁ ମାରିଦେବି, ହେଲେ ମତେ ଗଦ୍ଦାର କହିଲେ ଏଠି ଚାଲିଛି।
अरे ना ना मेरा शेर, यार टेंशन में बोल गया, छोड़ चल।
ମୁଁ ବି ଚାଲିଲି, ଚାଲିଲି।
किधर?
ନୁହେଁ ମୁଁ ଗାନ୍ଧୀ, ନୁହେଁ ମୁଁ ଅବଦୁଲ କଲାମ, ତଥାପି ଯେତେବେଳେ ଯୋଉ ରାସ୍ତାରେ ଗଲେ ବି ସମସ୍ତେ ମତେ କରନ୍ତି ସଲାମ। କାହିଁକି ନା ମୁଁ ଆଲାମ। ଏବେ ଯାଉଛି କରିଦେବି ସେ ଇନ୍ସପେକ୍ଟରଟାର କାମ ତମାମ।
रुक जा, रुक जा मेरा शेर, रुक जा। देख, वो पुलिस ऑफिसर ତାକୁ ମାରିଦେଲେ କିଛି ବି ମଜା ଆସିବନି। ପାରିବୁ ଯଦି ତା ସାଥିରେ ଆସିଥିବା ସେ ଝିଅଟାକୁ ମାରିଦବୁ ଯା।
ଝିଅ?
हाँ, वही इंस्पेक्टर का प्रेमिका आहुति। जा, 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 जा। वो ମୃତ୍ୟୁ ଯଜ୍ଞ କୁଣ୍ଡରେ ସେ ଆହୁତିକୁ ଆହୁତି ଦେଇଦେବୁ।
ନାଇଁ ମାଲିକ, ମୁଁ କୌଣସି ଝିଅକୁ ମାରିପାରିବି।
तुझे मारना पड़ेगा।
ପାରିବିନି, ପାରିବିନି, ପାରିବିନି।
लेकिन क्यों?
କାହିଁକି ନା ମୁଁ ପୁରୁଷ। କହିବୁ ଯଦି ହଜାର ହଜାର ପୁରୁଷକୁ କାଟି ପିସ୍ ପିସ୍ କରିଦେବି, ହେଲେ ଗୋଟେ ନାରୀକୁ ନା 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 ନା, ନା, ପାରିବିନି, ପାରିବିନି ମୁଁ।
ए आराम।
କାହିଁକି ନା ନାରୀ ହଉଛି ନିଆଁ। ସୀତାଙ୍କ ପାଇଁ ରାବଣଙ୍କ ପରି ବୀର ମରିଥିଲା, ଦ୍ରୌପଦୀଙ୍କ ପାଇଁ କୁରୁବଂଶ ନଷ୍ଟ ହୋଇଯାଇଥିଲା। ଗୋଟେ ନାରୀକୁ ମାରି ମୁଁ କେବେ ନିଜକୁ ଧ୍ୱଂସ କରିବାକୁ ଚାହେଁନି। ମୁଁ ବଞ୍ଚିବାକୁ ଚାହେଁ, ସେତେ ଦିନ ପର୍ଯ୍ୟନ୍ତ ବଞ୍ଚିବାକୁ ଚାହେଁ ଯେତେ ଦିନ ପର୍ଯ୍ୟନ୍ତ ମୁଁ ଜାଣିବାକୁ ନ ପାଇଛି ମୋ ବାପା ମାଙ୍କୁ ମାରିଲା କିଏ, କିଏ।
तो ସବୁ କାହିଁକିର उत्तर मेरा पास है। जब पहले वो लड़की को मार दे, उसके बाद मैं तुम्हें बताऊंगा सब कहानी। और इतना बोलने के बाद तुम अगर मेरा बात नहीं मानोगे, मैं तो मर जाऊंगा, लेकिन तुम्हें नहीं कोई नहीं बता पाएगा तुम्हारा बाप कैसे मरा और मां कैसे मरी।
ମାଲିକ, ଏ ମାଲିକ, ମାଲିକ, ଶୁଣ। ମତେ କହିଯା ମାଲିକ, ମତେ ଥରେ କହିଯା କିଏ ମୋ ବାପା ମାଙ୍କୁ ମାରିଛି, କିଏ ସେଦିନ ଆମ ଘରେ ନିଆଁ ଲଗେଇଦେଲା। କହିଯା ମାଲିକ, ଆରେ କହିଯା। ମୋ ବାପା ବୋଉଙ୍କୁ ଏବେ ବି ମୋ ମନ ଝୁରୁଛି।
ତୋ ଲୁହରୁ ଅଧେ ମତେ ଦେଇଦେ, ତୋ ଲୁହରୁ ଅଧେ ମତେ ଦେଇଦେ। ରକତ ନୁହେଁ ଯେତେ ତୁ ମୋ ନିଜର ସେତେ, ସହି କେବେ ପାରେ ନା ମୁଁ ତୋ ଆଖି ଯଦି କାନ୍ଦେ। ତୋ ଲୁହରୁ ଅଧେ ମତେ ଦେଇଦେ,
ଏଇଭଳି ନୂଆ ନୂଆ ନାଟକ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରଥମେ ପାଇପାରିବେ ଏବଂ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାନ୍ତୁ।